Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, କରୋନା ସତର୍କତା ପାଇଁ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ବାତିଲ କରାଗଲା। ଦେଶରେ କରୋନା କୋପ ବୃଦ୍ଧି ପାଉଛି। ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ଏହାକୁ ନଜରରେ ରଖି ବିଭିନ୍ନ ପରୀକ୍ଷା ବାତିଲ କରି ଦିଆଯାଇଛି। ଆଜି ସିବିଏସ୍ଇ ଓ ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ ମଧ୍ୟ କରାଯାଇଛି। ସିବିଏସ୍ଇର ବାକି ଥିବା ପରୀକ୍ଷା ଜୁଲାଇ 1ରୁ 15 ତାରିଖ ଯାଏଁ ହେବାକୁ ଥିଲା। ତେବେ ଏହି ପରୀକ୍ଷା ବାତିଲ କରାଯାଇଛି। ଦ୍ୱାଦଶ ଶ୍ରେଣୀର ପୂର୍ବ ତିନୋଟି ପରୀକ୍ଷା ଅନୁସାରେ ମୂଲ୍ୟାଙ୍କନ ହେବ। ପରିସ୍ଥିତି ଅନୁକୂଳ ହେଲେ ପରୀକ୍ଷା ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଏସ୍ସି ତୁଷାର ମେହେଟା। ଅଗଷ୍ଟ ମାସ ମଝିରେ ସିବିଏସ୍ଇ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ ପ୍ରସଙ୍ଗ ସ୍ପଷ୍ଟ ହେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ସକାଳେ ଆହୁରି 210 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ ଆଜି ସକାଳେ 210 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 5962ରେ ପହଞ୍ଚିଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କର ମଧ୍ୟରୁ 174 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 36 ଜଣ ସ୍ଥାନୀୟ ଅଞ୍ଚଳର ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କ ପାଇଁ ଜୁଲାଇ 31 ଯାଏଁ ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା। ବେତନଧାରୀ ବର୍ଗର ଟିକସଦାତାଙ୍କୁ ଏକ ବଡ଼ ରିହାତି ଦେବାକୁ ଯାଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ କେନ୍ଦ୍ର ସରକାର 2018-19 ଆର୍ଥିକ ବର୍ଷ ନିମନ୍ତେ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ ସମୟସୀମା ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ତେବେ ଅନ୍ୟପକ୍ଷରେ ସରକାର 2019-20 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ଆସନ୍ତା 30 ନଭେମ୍ବର ଯାଏଁ ବଢ଼ାଇ ଦେଇଛନ୍ତି। ତେବେ ଏହା ବ୍ୟତୀତ ସରକାର ଟିକସ ଅଡିଟ୍ ଦାଖଲ ସମୟସୀମାକୁ ଅକ୍ଟୋବର 31 ଯାଏଁ ସମ୍ପ୍ରସାରିତ କରିଥିବା ସିବିଡିଟି ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ସମବାୟ ବ୍ୟାଙ୍କ। ଆଗାମୀ ଦିନରେ ଦେଶରେ ଥିବା ସମସ୍ତ ସମବାୟ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ହେବ। ଆଜି କେନ୍ଦ୍ର କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସରକାର ଏକ ଅଧ୍ୟାଦେଶ ଆଣିବେ। ସେଥିରେ ରାଷ୍ଟ୍ରପତି ଯେଉଁଦିନ ସ୍ୱାକ୍ଷର କରିବେ, ସେହି ଦିନଠାରୁ ସମସ୍ତ ସମବାୟ ବ୍ୟାଙ୍କଗୁଡ଼ିକର ପରିଚାଳନା ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିଯିବ। ତେବେ ଦେଶରେ ଏବେ 1842ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କ ଓ 58ଟି ଅନ୍ତଃରାଜ୍ୟ ସମବାୟ ବ୍ୟାଙ୍କ ରହିଛି। ତେବେ ସେହିସବୁ ବ୍ୟାଙ୍କରେ 8.6 କୋଟି ଗ୍ରାହକଙ୍କର 4.84 ଲକ୍ଷ କୋଟି ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଭୁବନେଶ୍ୱରରୁ 38 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କର ମଧ୍ୟରେ ଏକ 2 ବର୍ଷର ଶିଶୁ। ଭୁବନେଶ୍ୱରରୁ ଗୁରୁବାର ଏକାଥରକେ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 38 କରୋନା ଆକ୍ରାନ୍ତଙ୍କର ମଧ୍ୟରୁ 25 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 13ଟି ସ୍ଥାନୀୟ ମାମଲା ହୋଇଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ମହାନଗର ନିଗମର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଘରେ ସଙ୍ଗରୋଧରେ ରହି ଚିହ୍ନଟ ହୋଇଥିବା 25 ଜଣଙ୍କର ମଧ୍ୟରୁ 5 ଜଣ ଜୟଦେବ ବିହାର ନିକଟସ୍ଥ ମେଫେୟାର ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶତ୍ରୁକୁ କଡ଼ା ଜବାବ। ଏବେ ଦିଲ୍ଲୀର 3000 ହୋଟେଲ ଏବଂ ଗେଷ୍ଟ ହାଉସରେ ରହିପାରିବେ ନାହିଁ ଚୀନ ନାଗରିକ। ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଗଲୱାନ ଉପତ୍ୟକାରେ ହିଂସାତ୍ମକ ସଂଘର୍ଷ ପରେ ଭାରତରେ ଚୀନର ଜିନିଷକୁ ବର୍ଜନ କରିବାର ଦାବି ଜୋର ଧରିଛି। ଏବେ ଚୀନ ଭାରତ ପ୍ରତି କରିଥିବା ହିଂସାତ୍ମକ ବ୍ୟବହାର ପାଇଁ ଚୀନ ନାଗରିକମାନଙ୍କୁ ଦିଲ୍ଲୀର ହୋଟେଲ ଏବଂ ଗେଷ୍ଟ ହାଉସରେ ରହିବାକୁ ଅନୁମତି ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ମୁତାବକ, ଦିଲ୍ଲୀରେ ପ୍ରାୟ 3000 ବଜେଟ୍ ହୋଟେଲ ଏବଂ ଗେଷ୍ଟ ହାଉସ୍ ରହିଛି, ଯେଉଁଠି ପ୍ରାୟ 75,000 କୋଠରୀ ରହିଛି। ଏହି ସୂଚନା ଦେବା ସହିତ ଦିଲ୍ଲୀ ହୋଟେଲ ଏବଂ ଗେଷ୍ଟ ହାଉସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ମହେନ୍ଦ୍ର ଗୁପ୍ତା କହିଛନ୍ତି ଯେ ଚୀନ ଭାରତ ସହିତ ଯେଉଁଭଳି ଭାବରେ ସଂଘର୍ଷ କରିବା ପାଇଁ ଚେଷ୍ଟା କରୁଛି ଏବଂ କିଛି ଦିନ ତଳେ ଗଲୱାନ ଉପତ୍ୟକାରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଦିଲ୍ଲୀର ସମସ୍ତ ହୋଟେଲ ବ୍ୟବସାୟୀ ଏହାକୁ ବିରୋଧ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାରଳାଖେମୁଣ୍ଡି ବ୍ୟାଙ୍କ ମ୍ୟାନେଜର କରୋନା ପଜିଟିଭ ଚିହ୍ନଟ, ବ୍ୟାଙ୍କ ସିଲ୍। ପାରଳାଖେମୁଣ୍ଡି ସ୍ଥିତ ଏକ ଜାତୀୟକରଣ ବ୍ୟାଙ୍କର ଶାଖା କାର୍ଯ୍ୟାଳୟର ପରିଚାଳକ ଗୁରୁବାର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାପରେ ଉକ୍ତ ଶାଖା କାର୍ଯ୍ୟାଳୟ ଓ ପାରଳାଖେମୁଣ୍ଡି ବଜାର ଅଞ୍ଚଳରେ ଥିବା ଅନ୍ୟ ଏକ ଶାଖାକୁ ସିଲ୍ କରି ଦିଆଯାଇଥିବା ଗଜପତି ଜିଲ୍ଲାପାଳ ଅନୁପମ ଶାହା ସୂଚନା ଦେଇଛନ୍ତି। ତେବେ ଗଜପତି ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି ଯେ ଏସ୍ବିଆଇ ମୁଖ୍ୟ ଶାଖା ପରିଚାଳକ କିଛି ଦିନ ପୂର୍ବରୁ ଅସୁସ୍ଥ ହେବା ପରେ ଭୁବନେଶ୍ୱରରେ ରହିଥିଲେ। ଭୁବନେଶ୍ୱରରେ ରହିବା ସମୟରେ ତାଙ୍କର କୋଭିଡ ପରୀକ୍ଷା ହୋଇଥିଲା, ଆଉ ଏହି ରିପୋର୍ଟ ପଜିଟିଭ ଆସିଥିଲା। କରୋନା ଆକ୍ରାନ୍ତ ହୋଇଥିବା ଏସ୍ବିଆଇ ମ୍ୟାନେଜର ପାରଳାଖେମୁଣ୍ଡିର ଏହି ଉଭୟ ଶାଖା ପରିଦର୍ଶନ କରୁଥିଲେ। ତେଣୁ ଏହି ବ୍ୟାଙ୍କରେ ଲୋକଙ୍କର ପ୍ରବେଶକୁ ରୋକିବା ପାଇଁ ଉଭୟ କାର୍ଯ୍ୟାଳୟକୁ ସିଲ୍ କରି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫେୟାର ଆଣ୍ଡ ଲଭଲି କ୍ରିମ୍ ନାଁରୁ ଫେୟାର ଶବ୍ଦ ଉଠିଯିବ, କହିଛି ହିନ୍ଦୁସ୍ତାନ ୟୁନିଲିଭର। ସୁପରିଚିତ skin cream fair and lovely ନାଁରୁ ଫେୟାର ଉଠିଯିବ ବୋଲି ଏହାର ନିର୍ମାତା ହିନ୍ଦୁସ୍ତାନ ୟୁନିଲିଭର ଗୁରୁବାର ଦିନ କହିଛନ୍ତି। ଏହି ନାଁ ଶ୍ୟାମଳ ରଙ୍ଗ ଚର୍ମ ପ୍ରତି ନକାରାତ୍ମକ ମନୋଭାବ ପ୍ରଦର୍ଶନ କରୁଛି ବୋଲି କିଛିଦିନ ହେବ ସମାଲୋଚନା ହୋଇଆସୁଥିଲା। ତେବେ ଟ୍ୱିଟ୍ କରି ହିନ୍ଦୁସ୍ତାନ ୟୁନିଲିଭର କହିଛି, ସୌନ୍ଦର୍ଯ୍ୟର ବିବିଧତା ଅଭିବାଦନ ଜଣାଇ ସବୁ ବର୍ଣ୍ଣର ତ୍ୱଚାର ଯତ୍ନ ନିମନ୍ତେ ଆମେ ପ୍ରତିବଦ୍ଧ। ତେବେ ସେହି କାରଣରୁ ଆମେ ଉତ୍ପାଦରୁ ଫେୟାରନେସ୍, ହ୍ୱାଇଟନିଂ ଓ ଲାଇଟନିଂ ଆଦି ଶବ୍ଦ ଉଠାଇ ଦିଆଯାଇ ଫେୟାର ଆଣ୍ଡ ଲଭଲିର ବ୍ରାଣ୍ଡ ନେମ୍ ପରିବର୍ତ୍ତନ କରାଯିବ। ତେବେ ହିନ୍ଦୁସ୍ତାନ ୟୁନିଲିଭର କହିଛି ଯେ ଉତ୍ପାଦର ଆଉ ଫେୟାର ଶବ୍ଦ ରହିବ ନାହିଁ। ଏହି କ୍ରିମ୍ର ନୂତନ ନାଁ ରେଗୁଲେଟରୀଙ୍କ ଅନୁମୋଦନ ପ୍ରତୀକ୍ଷାରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀ ମହାରାଷ୍ଟ୍ରରେ ପ୍ରଥମ ଥର ଲାଗି ପରୀକ୍ଷାମୂଳକ ଭାବରେ ଉପଲବ୍ଧ ହେବ କୋଭିଡ-19 ଔଷଧ। ଦେଶରେ ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା ମହାମାରୀ ପରିସ୍ଥିତି ଚିନ୍ତାଜନକ ରହିଛି। ଏପରି ପରିସ୍ଥିତିରେ ପାଞ୍ଚଟି ରାଜ୍ୟ ମଧ୍ୟରୁ ପ୍ରଥମ ଥର ଲାଗି ଏହି ଦୁଇଟି ରାଜ୍ୟରେ ପରୀକ୍ଷାମୂଳକ ଭାବରେ 20,000 ଭାଇଲ କରୋନା 19 ଔଷଧ ରେମଡେସିଭର ପହଞ୍ଚିବ। ଏନ୍ଡିଟିଭିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ହାଇଦ୍ରାବାଦର ଔଷଧ ନିର୍ମାତା କମ୍ପାନୀ ହେଟେରା ନିକଟରେ ଏହି ଔଷଧର ବିକ୍ରୟ ଓ ବିତରଣ ଲାଗି ଅନୁମୋଦନ ନେଇଛି। ତେବେ ସେହିପରି ଭାବରେ କୋଭିଫର ବ୍ରାଣ୍ଡରେ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ବ୍ୟତୀତ ଗୁଜୁରାଟ ଓ ତାମିଲନାଡୁରେ ମଧ୍ୟ ପ୍ରଥମ କରି ଏହି ଔଷଧ ଉପଲବ୍ଧ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାରାଦୀପରେ ଉଦ୍ଘାଟିତ ହେଲା ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଓ ଡେଭଲପ ସେଣ୍ଟର। ପାରାଦୀପଠାରେ ଇଣ୍ଡିଆନ୍ ଅଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଓ ଡେଭଲପ ସେଣ୍ଟର PADC ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ଉଦ୍ଘାଟନ କରିଛନ୍ତି। ଓଡ଼ିଶା ତଥା ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ପ୍ରୋତ୍ସାହନ ଦେବା ପାଇଁ ଏହା ବେଶ ସହାୟକ ହେବ। 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପକୃତ ହେବେ। ଏହି PADC unit Bhadrak ଓ ଧାମରାରେ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ପଲିଷ୍ଟର ସୂତା ଓ କପଡ଼ା ପାଇଁ ବୈଷୟିକ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। 5 ଏକରରୁ ଅଧିକ ଜମିରେ ଏହି ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଏଭଳି ବୈଷୟିକ କେନ୍ଦ୍ର ଦେଶରେ ଷଷ୍ଠ ତଥା ପୂର୍ବ ଭାରତରେ ଦ୍ୱିତୀୟ। ପରବର୍ତ୍ତୀ ଖବରଟି ହେଉଛି, 2018 ପାଇଁ ଚାନୁ ପାଇବେ ଅର୍ଜୁନ ପୁରସ୍କାର। ଡୋପିଂ ଅଭିଯୋଗରୁ ମୁକ୍ତ ହୋଇଥିବା ଭାର ଉତ୍ତୋଳନ ସଞ୍ଜିତା ଚାନୁ ଶେଷରେ 2018 ପାଇଁ ସମ୍ମାନଜନକ ଅର୍ଜୁନ ପୁରସ୍କାର ହାସଲ କରିବା ନିଶ୍ଚିତ ହୋଇଛି। ଦ୍ୱିତୀୟ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ଜିତିଥିବା ରାନୁଙ୍କୁ 2018 ଠାରୁ ଏହି ପୁରସ୍କାର ପ୍ରଦାନ କରାଯିବା ନେଇ ରୋକ ଲଗାଯାଇଥିଲା। ତେବେ ତାଙ୍କୁ 2018 ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବ ବୋଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ସୂତ୍ରରୁ ସୂଚନା ଦିଆଯାଇଛି। ଚାନୁ ଡୋପିଂ ଅଭିଯୋଗରୁ ମୁକ୍ତ ହେଲେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବା ନେଇ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ଏହି ରାୟକୁ ସିଲ୍ ବନ୍ଦ ଲଫାପାରେ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୁଣି ଏହି ଲଫାପାକୁ ଚାନୁ ଡୋପିଂ ଅଭିଯୋଗରୁ ମୁକ୍ତ ହେବା ସ୍ଥିତିରେ ଖୋଲାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିଦ୍ଧାର୍ଥଙ୍କ ପାଇଁ ରିୟା ସୁଶାନ୍ତଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ବଲିଉଡ ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ପଛର କାରଣ ଖୋଜୁଛି ପୋଲିସ। ମାମଲାରେ ପ୍ରେମିକା ରିୟା ଚକ୍ରବର୍ତ୍ତୀ ସନ୍ଦେହ ଘେରରେ ରହିଛନ୍ତି। ନିକଟରେ ବାନ୍ଦ୍ରା ପୋଲିସ ତାଙ୍କୁ 10 ଘଣ୍ଟା କାଳ ଜେରା କରିଥିଲା। ଏବେ ଯାହା ଶୁଣିବାକୁ ମିଳୁଛି, ପୁଣି ଥରେ ତାଙ୍କୁ ଡକାଯାଇ ପଚରାଉଚରା କରାଯିବ। ରିୟା ପୋଲିସକୁ କହିଛନ୍ତି, ସୁଶାନ୍ତ ଆଉ ସେ ସମ୍ପର୍କରେ ଥିଲେ। କାର୍ଟର ରୋଡ ପେଣ୍ଟ ହାଉସରେ ସେ ସୁଶାନ୍ତଙ୍କର ସହିତ ରହୁଥିଲେ। ଏହାକୁ ରିୟା ପୂର୍ବରୁ ସିଦ୍ଧାର୍ଥ ପିଟାନୀଙ୍କ ସହିତ ମିଶି ଭଡ଼ାରେ ନେଇଥିଲେ। କିଛିଦିନ ତଳେ ସିଦ୍ଧାର୍ଥଙ୍କୁ ନେଇ ସୁଶାନ୍ତଙ୍କର ସହିତ ଝଗଡ଼ା ମଧ୍ୟ ହୋଇଥିଲା। ଫଳରେ ସେ ରାଗି ନିଜ ଘରକୁ ଚାଲି ଯାଇଥିଲେ। ଏହାର ଏକ ସପ୍ତାହ ପରେ ସୁଶାନ୍ତ ଆତ୍ମହତ୍ୟା କରିଥିବା ରିୟା ପୋଲିସ ଆଗରେ ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 31 ପରେ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି। ଜୁଲାଇ 31 ତାରିଖ ପରେ ସ୍କୁଲ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ। ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ରାଜ୍ୟର 60 ଲକ୍ଷ ପିଲା ଥିବାବେଳେ ମାତ୍ର 22 ଲକ୍ଷ ପିଲା ଅନଲାଇନକୁ ଆସିଛନ୍ତି। ଅନଲାଇନରେ କିପରି ସମସ୍ତ ପିଲା ବିଭିନ୍ନ ଟପିକ୍ କୋର୍ସ ମାଧ୍ୟମରେ ପଢ଼ିବେ, ସେ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜୁନ୍ ମାସରେ ଖୋଲିବାକୁ ଥିବା ସମସ୍ତ ବିଦ୍ୟାଳୟକୁ ଜୁଲାଇ 31 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବିଦ୍ୟାଳୟର ସଂକ୍ରମଣ ଭୟ ଅଧିକ ରହିଥିବାରୁ ଏବର୍ଷ ସ୍ଥିତି ନିୟନ୍ତ୍ରଣାଧୀନ ନ ହେବା ଯାଏଁ ଅନଲାଇନ୍ ଜରିଆରେ ପାଠ ପଢ଼ାଇବାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକଟକକୁ ଜୋରଦାର ଟକ୍କର ଦେବ ଏହି ସ୍ୱଦେଶୀ ଆପ୍ ଚିଙ୍ଗାରି। ଚାଇନାର ଭାରତ ବିରୋଧୀ କାର୍ଯ୍ୟକଳାପ ଏବଂ 20 ଯବାନ ଶହୀଦ ହେବା ଘଟଣାକୁ ନେଇ ଦେଶ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଇନା ସାମଗ୍ରୀର ବୟକଟ କରିବା ନେଇ ସାରା ଦେଶରେ କ୍ୟାମ୍ପେନ୍ ହେଉଥିବା ଦେଖାଯାଇଛି। ତେବେ ସେପଟେ ଚାଇନା ଆପ୍ ଟିକଟକକୁ ଫୋନ୍ ହଟାଇବା ଲାଗି ଦାବି ଜୋର ଧରିଛି। ଏଭଳି ପରିସ୍ଥିତିରେ ସ୍ୱଦେଶୀ ଆପ୍ଲିକେସନ ଚିଙ୍ଗାରି ଆସିଛି। ଏହାକୁ ବହୁ ସଂଖ୍ୟାରେ ଲୋକ ଡାଉନଲୋଡ୍ କରୁଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ମଙ୍ଗଳବାର ପର୍ଯ୍ୟନ୍ତ ଏହାକୁ 5 ଲକ୍ଷ ଲୋକ ଡାଉନଲୋଡ୍ କରିଥିବା ଆପ୍ଲିକେସନର ଡେଭଲପର ଦାବି କରିଛନ୍ତି। ଗତ କିଛି ଦିନ ତଳେ ଟିକଟକର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏହାପରେ ବଜାରକୁ ଆସିଥିବା ମିତ୍ର ଆପ୍ର ବ୍ୟବହାର ନେଇ କଥା ଉଠିଥିଲା। ବର୍ତ୍ତମାନ ଟିକଟକକୁ ଟକ୍କର ଦେବା ଲାଗି ୟୁଜରଙ୍କ ଲାଗି ଚିଙ୍ଗାରି ଆପ୍ ଉପଲବ୍ଧ ହେବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଶାନ୍ତଙ୍କର ଶେଷ ଫିଲ୍ମର ରିଲିଜ୍ ହେଲା ଡେଟ୍, ମାଗଣାରେ ଦେଖିପାରିବେ ଦିଲ୍ ବେଚାରା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଦେଇଛି ଶକ୍ତ ଧକ୍କା। ଗତ କିଛି ଦିନ ଧରି ତାଙ୍କର ମୃତ୍ୟୁ ଖବରକୁ ନେଇ ସୋସିଆଲ ମିଡିଆରେ ନ୍ୟାୟ ଦାବି କରାଯାଉଛି। ତେବେ ଏତେ ଦିନ ଭିତରେ ଗୋଟିଏ ବି କ୍ଷଣ ତାଙ୍କର ପ୍ରଶଂସକମାନେ ସୁଶାନ୍ତଙ୍କୁ ମନରୁ ଦୂରେଇ ପାରି ନାହାନ୍ତି। ଏହା ଭିତରେ ସୁଶାନ୍ତଙ୍କର ଶେଷ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ରିଲିଜ୍ ଡେଟ୍ ଘୋଷଣା ସହିତ ଏକ ସରପ୍ରାଇଜ୍ ମଧ୍ୟ ଦିଆଯାଇଛି। ସୁଶାନ୍ତଙ୍କ ଫିଲ୍ମ କାଷ୍ଟିଂ ଡାଇରେକ୍ଟର, ଫିଲ୍ମ director ହୋଇଥିବା ମୁକେଶ ଛାବଡ଼ା ଫିଲ୍ମ ଦିଲ୍ ବେଚାରାରେ ନଜର ଆସିବେ। ଏଥିରେ ତାଙ୍କର ଅପୋଜିଟ୍ରେ ସଞ୍ଜନା ସାଙ୍ଘୀଙ୍କୁ କାଷ୍ଟ କରାଯାଇଛି। ତେବେ ଫିଲ୍ମଟି ଜୁଲାଇ 24 ତାରିଖରେ ରିଲିଜ୍ କରାଯିବ। କିନ୍ତୁ ଏହା ସହିତ ସୁଶାନ୍ତଙ୍କର ଫ୍ୟାନ୍ସଙ୍କ ପାଇଁ ଏକ ସ୍ପେଶାଲ ଅଫର ମଧ୍ୟ ଘୋଷଣା କରାଯାଇଛି। ତେବେ ଏହି ଫିଲ୍ମର ପୋଷ୍ଟର ରିଲିଜ୍ କରି ଡିଜନି ହଟଷ୍ଟାର ଏହା ଘୋଷଣା କରିଛି ଯେ ଫିଲ୍ମକୁ ଦେଖିବା ପାଇଁ କୌଣସି ପ୍ରକାର ସବସ୍କ୍ରିପସନ୍ କରିବା ଦରକାର ନାହିଁ। ଏହି ଫିଲ୍ମ ସମସ୍ତଙ୍କୁ ମାଗଣାରେ ଦେଖାଯିବ। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।